ବିରୋଧୀ ଦଳ ଉପମୁଖ୍ୟ ସଚେତକ ବିଷ୍ଣୁ ଚରଣ ସେଠୀଙ୍କ ଅକାଳ ବିୟୋଗ। ଓଡ଼ିଶା ବିଧାନସଭାର ବିରୋଧୀ ଦଳ ଉପମୁଖ୍ୟ ସଚେତକ ତଥା ଧାମନଗର ନିର୍ବାଚନ ମଣ୍ଡଳୀର ଗର୍ବ ଓ ଗୌରବ ବିଷ୍ଣୁଚରଣ ସେଠୀଙ୍କ ଅକାଳ ବିୟୋଗରେ ଧାମନଗର ମାଟିରେ ଶୋକର ଛାୟା ଖେଳିଯାଇଛି। ଶ୍ରୀଯୁକ୍ତ ସେଠୀ ଦୀର୍ଘ ଦିନ ହେବ କିଡନୀ ରୋଗରେ ପୀଡ଼ିତ ଥିଲେ। ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ତାଙ୍କର ଅକାଳ ବିୟୋଗରେ ଧାମନଗର ନିର୍ବାଚନ ମଣ୍ଡଳୀ ଜଣେ ସାହିତ୍ୟିକ, ଘାସ ଫୁଲର ସମ୍ପାଦକ, ଜଣେ ଉଚ୍ଚକୋଟୀର ବକ୍ତା ଏବଂ କଳାକୁ ଭଲ ପାଉଥିବା ମଣିଷଟିକୁ ହରାଇଲା। ଏଭଳି ଏକ ଉଚ୍ଚକୋଟୀର ମହାନୁଭବଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇ ତାଙ୍କର ପ୍ରିୟ ନେତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଧାମନଗର ମାଟିରେ କେବଳ ନୁହେଁ, ଭଦ୍ରକ ଜିଲ୍ଲା ଓ ସମଗ୍ର ଓଡ଼ିଶାରେ ଜଣେ ଆଗଧାଡ଼ିର ନେତା ଥିଲେ। ସେ ଜଣେ ସ୍ପଷ୍ଟବାଦୀ ଏବଂ ଦୁଃଖ ସମୟରେ ଦୁଃଖୀଙ୍କ ଦରଦୀ ବନ୍ଧୁ ଥିଲେ। ତାଙ୍କ ଅକାଳ ବିୟୋଗରେ ଧାମନଗରରେ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ତାହା ଅପୂରଣୀୟ। ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳ ତାଙ୍କ ମର ଶରୀରକୁ ଶେଷ ଦର୍ଶନ ପାଇଁ ନେବା ପରେ ନିଜ ଜନ୍ମମାଟି ତିହିଡ଼ି ବ୍ଲକର ମଙ୍ଗରାଜପୁରକୁ ନିଆଯିବାର ସୂଚନା ମିଳିଛି। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।